କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ରହିଥିବା ସଦର ମିନି ସଭାଗୃହଠାରେ କୃଷି ଉତ୍ପାଦନ ସଂସ୍ଥା ପକ୍ଷରୁ ଡିଜିଟାଲ ଚାଷର ସବିଶେଷ ବିବରଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ ହର୍ଟିକଲଚର ଏଚ୍ ସୌରଭ ପାଣିଗ୍ରାହୀ। ଏହି ଡିଜିଟାଲ ଚାଷର ସବିଶେଷ ବିବରଣୀ ବୈଠକରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଡ଼ିଓ ମିଲନ କୁମାର ଝାଙ୍କର ଯୋଗ ଦେଇଥିଲେ। ଆଜିର ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଲା ବ୍ୟାଙ୍କ ଲିଙ୍କେଜ୍ ମ୍ୟାଣ୍ଡାଟୋରି, ଚାଷୀମାନଙ୍କୁ ବିଭିନ୍ନ ବିଭାଗର ମିଶ୍ରଣରେ ସେମାନଙ୍କୁ ଏକାଠି କରି ସୁବିଧା ସୁଯୋଗ ଯୋଗାଇ ଦେବା। ତା ସହ ଏହା ସିୱାଇଏସ୍ଡି ଦ୍ୱାରା ପରିଚାଳନା କରାଯିବ। ଏଗ୍ରିକଲଚର ଓ କ୍ଲଟର ଏବଂ ପିଜି ଗ୍ରୁପ୍ ମାଧ୍ୟମରେ ବିଭିନ୍ନ ଡିଜିଟାଲ ଚାଷର ସବିଶେଷ ବିବରଣୀ ଗୁଡ଼ିକ ତାଲିମ ପ୍ରଦାନ କରିବା ପାଇଁ ପ୍ରତି ଗାଁରେ ପ୍ରତି ପ୍ଲଟରେ ଖରିଫ ରବି ଋତୁ ପାଇଁ କି ପ୍ରକାର ଚାଷୀମାନଙ୍କୁ ପ୍ରସ୍ତୁତି ଏବଂ କୌଶଳ ପ୍ରଦାନ କରିବା ଏବଂ ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟ ମିଶ୍ରଣରେ ଚାଷୀମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବାର ଉପଲବ୍ଧ ରହିଛି। ଏଥିରେ ଏପିଓ ଶକ୍ତିପ୍ରକାଶ ନାୟକ, ଓଏଲ୍ଏମ୍ ଅଧିକାରୀ ବଟକୃଷ୍ଣ ସ୍ୱାଇଁ, ବିପିସି ବନମାଳୀ ଖସଲା, ଏଗ୍ରିକଲଚରର ଏଏଓ ଜ୍ଞାନରଞ୍ଜନ ସାହୁ, ସିୱାଇଏସ୍ଡି ବ୍ଲକ କୋଅର୍ଡିନେଟର ଆନନ୍ଦ କୁମାର ମଲ୍ଲିକ, ସିୱାଇଏସ୍ଡିର ଭକ୍ତ ସାହୁ, ସୁଶାନ୍ତ ହିଆଲ, ଏମ୍ବିକେ ଏବଂ ବ୍ୟାଙ୍କ ମିତ୍ର ଇତ୍ୟାଦି ଉପସ୍ଥିତ ଥିଲେ। ପରିଶେଷରେ କାର୍ଯ୍ୟକ୍ରମକୁ ପରିସମାପ୍ତି କରାଯାଇଥିଲା। ଦଶମନ୍ତପୁରରୁ ଏସ୍ ରାଣୀ ଖୋସଲାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।